ସମାଜର ଆଇନା, ଆଜିର ଖବର। ଲଭ୍, ସେକ୍ସ ଆଉ ଧୋକା ପୁଣି ଥରେ ଚର୍ଚ୍ଚାକୁ ଆସିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ଘଟିଯାଇଥିବା ଘଟଣାରେ ଛାତିକୁ ପଥର କରି ମନ ତଳେ ଚପାଇ ରଖିଥିବା ବା ଅତୀତରେ ବିତି ଯାଇଥିବା ଘଟଣାକୁ ଆଜିର ଖବର ପ୍ରତିନିଧିଙ୍କ ଆଗରେ ମୁହଁ ଖୋଲିଛନ୍ତି ଲକ୍ଷ୍ମୀ ବିଶ୍ୱାସ।
ମୁଁ ଲକ୍ଷ୍ମୀସାଗର ଏକ ଗ୍ରାମର ଏକ ପୁଅ ସହିତ ଫାଷ୍ଟ ଆମର ଫ୍ରେଣ୍ଡସିପ୍ ଥିଲା। ଫ୍ରେଣ୍ଡସିପ୍ରୁ ଲଭ୍ ହେଲା। ଆମର ମୋବାଇଲ ଦୋକାନରେ, ଲକ୍ଷ୍ମୀସାଗର ଟ୍ରାଫିକ୍ ଛକରେ ମୋବାଇଲ ଦୋକାନରେ ଆମର ଦେଖା ହେଇଥିଲା। ସେଇଠି ମୋବାଇଲ ଦିଆ ନିଆ ହେଲା, ଯେଉଁ ମୋବାଇଲ ନମ୍ବର ଦିଆ ନିଆ ହେଲା। ତାପରେ ସେ ମୋତେ ତାଙ୍କ ଆଡ଼ୁ ପ୍ରପୋଜାଲ୍ ଦେଇଥିଲେ, ଭଲ ପାଉଛନ୍ତି ବୋଲି ମ୍ୟାରେଜ୍ର ବି ପ୍ରପୋଜାଲ୍ ଦେଇଥିଲେ। ତାଙ୍କ ନାଁ ହେଉଛି ଅବିନାଶ ନାୟକ। ତ ତାପରେ ସେ ମୋତେ ବୁଲାବୁଲି ଆମେ ସବୁଆଡ଼େ କରିବାକୁ ଯାଉଥିଲୁ, ରେଷ୍ଟୁରାଣ୍ଟ, ପାର୍କ, ବାହାରକୁ ଆଉଟିଂରେ ବି ଯାଉଥିଲୁ। ତାପରେ ଆମର ଏମିତି ହେଇକି 10/3/2019ରେ ଆମର ମ୍ୟାରେଜ୍ ହେଇଥିଲା ପୁରୀ ବେଢ଼ା ମନ୍ଦିରରେ। ତାଙ୍କ ଘର ଲୋକ ଜାଣିଥିଲେ, ସବୁ ଜାଣି ମଧ୍ୟ ଏବେ ଚୁପ୍ ଅଛନ୍ତି। ଆମେ ବାହା ହେଇକି ଘରକୁ ଆସିଛୁ, ଦେନ୍ ତାଙ୍କ ଘର ଲୋକ ଆକ୍ସେପ୍ଟ କଲେନି। ଦେନ୍ ସେ ମୋତେ ନେଇକି 10/3/2019ରେ ସପ୍ତଶ୍ରୀ ଲଜ୍ରେ ରଖିଲେ ପୁରୀ। ଏମିତି ଆମର ରିଲେସନ୍ ଆଗକୁ ଆଜିକୁ ବର୍ଷେ ହେଇଗଲା, ଆମ ରିଲେସନ୍ ଏମିତି ଅଛି। ମଝିରେ ତାଙ୍କୁ ଯେତେବେଳେ ମୁଁ କହିଲି କୋର୍ଟ ମ୍ୟାରେଜ୍ କରିବା କଥା, ଦେନ୍ ସିଏ କହିଲେ ଆମ ଘରେ ରାଜି ନୁହନ୍ତି, ମୁଁ ତୁମକୁ ମ୍ୟାରେଜ୍ କରିପାରିବି ନାହିଁ। ଓଲଟି ମୋତେ ଥ୍ରେଟିଂ ଦେଲେ ଯେ ମୁଁ ଏ ଏରିଆରେ ତୁମକୁ ରଖେଇ ଦେବିନି, ମୁଁ ତୁମକୁ ମାରିଦେବି। ଏବେ ବି ମୋତେ ଥ୍ରେଟିଂ ଦେଉଛନ୍ତି ଯେ ମୁଁ ଏସିଡ଼୍ ଫୋପାଡ଼ି ଦେବି, ଆମେ ତ ଜେଲ୍ ଯିବୁ, ଭଲରେ ଯିବୁ। ମୁଁ ଆଜି ମହିଳା ଥାନାରେ କମ୍ପ୍ଲେନ୍ ଦେଇଥିଲି। ଆଜିକୁ 6 ମାସ ହେଇଗଲାଣି, ଚାର୍ଜସିଟ୍ ଯାଇନାହିଁ, ଆମର କୋର୍ଟକୁ ଯାଇନାହିଁ। ଓଲଟି ପୋଲିସ ସହାୟତା କରିବା ବଦଳରେ ପୋଲିସ ଆଶ୍ୱାସନା ଦେଉଛନ୍ତି ଯେ ତୁମେ ସଭାକୁ ଗଲାବେଳେ କ'ଣ ଆମକୁ କହିକି ଯାଉଛ? ଯଦି ପୋଲିସ ଏହା କରୁଛନ୍ତି, ଅସହାୟ ନାରୀମାନେ କରିବେ କ'ଣ? ଆଜିକା ଡେଟ୍ରେ ଯେଉଁ ମୋ ସରକାର ଯେମିତି ଯେଉଁ ଗଠନ କରିଛନ୍ତି ମହିଳାମାନଙ୍କ ପାଇଁ ଯେ ଇଜ୍ଜତ ଦେଇକି କଥା ହେବେ ଯେଉଁ ନାରୀମାନଙ୍କୁ, ଏଇଟା ଆଜିକାଲି ଲୋପ ପାଇଗଲାଣି। ପୋଲିସ ମାନେ ଆମକୁ ଏଇଭଳିଆ କଥାବାର୍ତ୍ତା ହିଁ କରୁଛନ୍ତି। ଆମର ନ୍ୟାୟ ଦରକାର।
ସତକୁ ସାମ୍ନା କରି ନିଜକୁ ଦୃଢ଼ କରି ନ୍ୟାୟ ପାଇଁ ଦାବି କରୁଛନ୍ତି। ଏମିତି ଏକ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି ସମାଜର ଆଇନା, ଆଜିର ଖବର।
ସମାଜରେ କେବେ ମିଳିବ ଆଉ ନ୍ୟାୟ? ନା ପୋଲିସର ଅଛି ସହଯୋଗ, ନା ସରକାରଙ୍କର ଅଛି ନିଘା। ଏଠି ପ୍ରଶ୍ନ ଉଠୁଛି, ନାରୀ କେତେ ସଚେତନ? ରାତି ପାହିଲେ ଘଟି ଚାଲିଛି ଦୁଷ୍କର୍ମ, ହତ୍ୟା ଓ ଗଣ ଦୁଷ୍କର୍ମ ଭଳି ଗୋଟିକ ପରେ ଗୋଟିକ ରୋମାଞ୍ଚକର କାହାଣୀ। ଏହି କାହାଣୀକୁ ଦେଖି ଦେଖି ବାପା ମାଆଙ୍କ ଆଖିରୁ ବି ନିଦ ହଜିଗଲାଣି। ଆଉ କେବେ ସତ ହେବ ଗାନ୍ଧିଜୀଙ୍କର ସ୍ୱପ୍ନ? ଆଉ କେବେ ମିଳିବ ଏ ଯୁବତୀ ନାରୀମାନଙ୍କୁ ନ୍ୟାୟ? ଏମିତି ଏକ ନ୍ୟାୟ ଆଶାରେ ଆଉ ଏକ ଯୁବତୀ, ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱରର।
ପ୍ରଥମ ଦେଖାରେ ଭଲ ପାଇ ବସିଲେ, କିଛି ଦିନ ପରେ ଭଲ ସାଙ୍ଗ, ଆଉ ତାପରେ ପ୍ରେମ ରୂପ ନେଲା ଦୁହିଁଙ୍କର ସମ୍ପର୍କ। ପୁଣି ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ହୋଇଗଲା ଯେ ସେମାନେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ସାଥୀ ଭାବରେ ସମାଜରେ ଗୋଟେ ପରିଚୟ ନେଇ ବଞ୍ଚିବେ ବୋଲି ସ୍ୱପ୍ନ ବାନ୍ଧିଲେ। ପ୍ରେମକୁ ସଫଳ କରିବା ପାଇଁ ଠାକୁରଙ୍କୁ ସାକ୍ଷୀ ରଖି ମନ୍ଦିରରେ ବିବାହ କଲେ। କିଛି ଦିନର ଦାମ୍ପତ୍ୟ ଜୀବନରେ କେଉଁ ଏକ ଅଜଣା ଝଡ଼ ମାଡ଼ି ଆସି ଦୁହିଁଙ୍କୁ ଅଲଗା କରିଦେଲା। ଦୁହିଁଙ୍କର ଭୁଲ ବୁଝାମଣାରେ ଭାଙ୍ଗିଗଲା ଦାମ୍ପତ୍ୟ ଜୀବନ।
ସିଏ ମୋତେ ମ୍ୟାରେଜ୍ କରିକି ନିଅନ୍ତୁ, ଯଦି ନହେଲେ ତାଙ୍କୁ କଠୋର କଠୋର ଦଣ୍ଡିତ କରାଯାଉ। ମୋର ନ୍ୟାୟ ଦରକାର। ମୋତେ କିଛି ମୋ ଇଜ୍ଜତ ଉପରେ ନେଇକି କହୁଛନ୍ତି 50,000 ଟଙ୍କା ଦେଉଛୁ, ତୁମେ କେସ୍ ଉଠେଇ ଦିଅ, ଏସବୁ କଥାବାର୍ତ୍ତା କରୁଛନ୍ତି। ବଟ୍ ମୁଁ ଯେତେବେଳେ ପୋଲିସକୁ ସହାୟତା ମାଗୁଛି, ପୋଲିସ ମୋତେ ଏଇ ଆଶ୍ୱାସନା ଦେଉଛନ୍ତି। ତ ଆମେ ନାରୀମାନେ କରିବୁ କ'ଣ?
ସରକାରଙ୍କର ନୀତି ପରେ ନୀତି ଚାଲୁ ରହିଛି। ନିୟମ କାନୁନକୁ ନେଇ ପ୍ରତିଦିନ ଚାଲିଛି ସରକାର ଆଉ ଜନସାଧାରଣ ମଧ୍ୟରେ ଛକା ପଞ୍ଝାର ଖେଳ। ହେଲେ କଥା ଉଠୁଛି, ସରକାର ଗୋଟେ ନାରୀର ସୁରକ୍ଷା ପାଇଁ କେତେ ସଚେତନ ଆଉ କେତେ ଚିନ୍ତାରେ। ବାକି ରହିଲା ଲକ୍ଷ୍ମୀ ବିଶ୍ୱାସକୁ ନ୍ୟାୟ କେବେ ମିଳୁଛି?